ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୋଡ଼େନ ପଞ୍ଚାୟତ ଅନ୍ତର୍ଗତ କେଦାପଦର ଗ୍ରାମରେ ଅଳ୍ପ ବର୍ଷା ଯୋଗୁଁ ଶୋଚନୀୟ ଅବସ୍ଥାରେ ହୋଇପଡ଼ିଛି। ସୂଚନା ଅନୁସାରେ ଏହି ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଜଳ ଯୋଗାଣ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଯୋଜନା କରିଛି। ହେଲେ କେରାପଦର ଗ୍ରାମର ଜଳ ନିଷ୍କାସନ ପାଇଁ ଗ୍ରାମର ଏକ ମାତ୍ର ଡ୍ରେନ୍ ମଧ୍ୟ ନାହିଁ। ବର୍ଷା ହେଲେ ଅନେକ ଲୋକ ଓ ଛାତ୍ରଛାତ୍ରୀମାନେ ଜଳର ନିଷ୍କାସନ ବ୍ୟବସ୍ଥା ନଥିବାରୁ ଆଣ୍ଠୁଏ ପାଣିରେ ଆସିବା ଯିବା ସମୟରେ ପାଣିରେ ଖସି ପଡ଼ନ୍ତି। ପାଣି ଜମି ରହିଛି। ସମସ୍ୟା ଯୋଗୁଁ ଗ୍ରାମରେ ମ୍ୟାଲେରିଆ ହେବା ଆଶଙ୍କା ମଧ୍ୟ ରହିଛି। ମୁଖ୍ୟ ଖବର ଏହିକି ଯେ ବର୍ଷା ପାଣିକୁ ଘରକୁ ପଶିଛି। ମୁଖ୍ୟ ଖବର ଏହିକି ଯେ ବର୍ଷା ପାଣି ଘରକୁ ପଶୁଛି, ହେଲେ ପିଇବା ପାଣି ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଗ୍ରାମର ଲୋକେ 500 ମିଟର ଦୂରରେ ଥିବା ପାଣି ପାଇପ୍ ଛିଦ୍ରିତ ଏକ ପାଇପ୍ ସଂଯୋଗ କରି ବହୁ କଷ୍ଟରେ ଘରକୁ ପାଣି ଆଣୁଛନ୍ତି। ଏହା ପାଖରେ ପାଣି ଚଲାଇବା ପାଇଁ, ବନ୍ଦ କରିବା ପାଇଁ କୌଣସି ଟ୍ୟାପ୍ ମଧ୍ୟ ନାହିଁ। ଯଦି ଏହି ପାଣି ପାଇପ୍ ଭିତରକୁ କୌଣସି ସରୀସୃପ ପଶି ପାଣି ବିଷାକ୍ତ ହୋଇ ଲୋକଙ୍କର ମୃତ୍ୟୁ ହେଲେ ଦାୟୀ କିଏ ହେବ? ପାଣି କହିଲେ ନସରେ। ସମସ୍ତ କେଦାପଦର ଗ୍ରାମର ଲୋକେ ଏକମାତ୍ର ସ୍ଥାୟୀ ପାଣି ପାଇପ୍ ଉପରେ ନିର୍ଭର କରନ୍ତି। ମେଘା ପ୍ରୋଜେକ୍ଟ ଜରିଆରେ ଆଜି ଏକ ବର୍ଷରୁ ଅଧିକ ଦିନ ହେଲା ପ୍ରତ୍ୟେକ ଘରକୁ ପାଣି ପାଇପ୍ ସଂଯୋଗ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ପାଣି ମଧ୍ୟ ପାଇ ନାହାନ୍ତି ଗ୍ରାମର ଲୋକେ। ଜଳ ଯୋଗାଣ ବିଭାଗକୁ ଅନେକ ଥର ଲିଖିତ ଅଭିଯୋଗ କଲାପରେ ମଧ୍ୟ ବୋଡ଼େନ ବ୍ଲକ ପ୍ରଶାସନର ନାକ ସାମ୍ନାରେ ଗ୍ରାମକୁ ଧ୍ୟାନ ଦେଉନାହାନ୍ତି। ନିଜର ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଅନୁସନ୍ଧାନ ପାଇଁ କେଦାପଦର ଗ୍ରାମକୁ ଆସିଥିବା ବେଳେ ମାତ୍ର ଦୁଇ ଜଣ ବ୍ୟକ୍ତିଙ୍କୁ ପଚାରି ଅନ୍ୟତ୍ର କାର୍ଯ୍ୟରେ ଯାଇଥିବା ଫୋନ୍ ମାଧ୍ୟମରେ ଆମ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଅନୁସନ୍ଧାନ କ'ଣ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ହୋଇଥାଏ? କେରାପଦର ରାଜସ୍ୱ ଗ୍ରାମର ମୋଟ ପାଞ୍ଚ ସାହିକୁ ନେଇ ଗଠିତ। ତେବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଅନୁସନ୍ଧାନରେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଥିଲା ସେ ସମ୍ପର୍କରେ କି କୁହନ୍ତୁ।
ହଁ, ଅଛି। ଆମ ଘର ତ ପାଣି ନି ଲାଗବାର, ସବୁଆଡ଼େ ଲାଗଲା ନା, ମାତ୍ର ଇଆଡ଼େ ଆଗକେ ପେନ୍ ପଡ଼ଲା ନା। ଆମର ଆମେ ମଝାନେ ଅଛୁ, ଆମର ମଝିନେ ପେନ୍ ନି ପଡ଼ବାର। ଆମେ କେରାପଦର ରାସ୍ତା ସାମ୍ନାନେ ଅଛୁ, ମାତ୍ର ଆମ ଘରେ ପେନ୍ ନି ଲାଗବାର। ଯଦି ବି ରାସ୍ତା କୋଡ଼ବା ଲାଗି ଯଦି ପ୍ରୋବ୍ଲେମ୍ ହଉଛେ ବୋଲେ ପଛାଡ଼ୁ ଯେନ୍ ପେନ୍ ଆସିଛେ, ସେ ପାଖନୁ ଆମର ଘରକେ ଯଦି ଲଗେଇଦେଲେ ଆମେ ତାର ମାନେ ପେନ୍ ଟିକେ ପାଇଲେ ଆମକୁ ଭଲ ତାର ମାନେ ସୁବିଧା ହେବ।
ଆରୁ ବାକି ଲୋକମାନେ ପାଉଛନ୍ ଅଧା, ଆରୁ ଅଧା ନି ପାଏବାର୍ ଯେ ତାର୍ କାଜେ କିଛି ବ୍ୟବସ୍ଥା ଅଛି କି ନି? ଆର୍ ଯେନ୍ ବାବୁ ନ୍ୟୁଜ୍ କରିଛେ ବି ସେଟା ଠିକ୍ ହେ, ନି ପାଏଲା ଲୋକକେ କରାହେଇଛେ, ତାର୍ ମୁଖକୁ ନି କଲା ଲୋକ କହେଲା କେ ସେ କରିଛେ।
ତ ଆପଣ କହନ୍।